4 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହେଲା ଏହି କୁନି କୁକୁର ଛୁଆ। ଆଶ୍ୱସ୍ତ ହେଲା ମା କୁକୁର, ଆଶ୍ୱସ୍ତ ହେଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ପ୍ରଶାନ୍ତି ବିହାରର ଏହି ଘଟଣା ହୁଏତ ଅନେକଙ୍କୁ ଅତି ସାଧାରଣ ଲାଗୁଥାଇପାରେ, କିନ୍ତୁ ସ୍ଥାନୀୟ ଲୋକେ ଏବଂ ଏହି ମା କୁକୁର ଖୁବ୍ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ସକାଳୁ ସକାଳୁ ଏଠାକାର ଲୋକେ ଏହି କୁକୁରକୁ କାନ୍ଦିବାର ଦେଖିଥିଲେ। କୁକୁରଟି କାହିଁକି ବ୍ୟସ୍ତ ହେଉଛି ଜାଣିବାକୁ ଚାହିଁଥିଲେ। ମା କୁକୁରଟି ବୋରୱେଲର ଚାରିପଟେ ବୁଲୁଥିଲା। ବୋରୱେଲ ଭିତରୁ ମଧ୍ୟ କୁକୁର ଛୁଆର କାନ୍ଦ ଶୁଭୁଥିଲା। ଗୋଟିଏ ଛୁଆ ବୋରୱେଲ ଭିତରେ ପଡ଼ିଥିବା ବେଳେ ଆର ଛୁଆକୁ ତା ମା ପାଖକୁ ନ ଯିବା ଲାଗି ଯେମିତି ଆକଟ କରୁଥିଲା। ବୋରୱେଲ ଭିତରେ କୁକୁର ଛୁଆ ପଡ଼ିଯାଇଥିବାର ଜାଣି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପ୍ରଥମେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଆସିଥିଲା ଏବଂ ପରେ ଭୁବନେଶ୍ୱର ଆସିଷ୍ଟାଣ୍ଟ ଫାୟାର ଅଫିସର ଏହି ଅପରେସନ ପପି ରେସ୍କ୍ୟୁରେ ସାମିଲ ହୋଇଥିଲେ।
ଦୃଶ୍ୟ ଦେଖିଲେ ହୃଦୟ ବିଦାରକ ଥିଲା, ଯେଉଁଟାକି ଗୋଟେ ବୋରୱେଲ ଭିତରେ ଗୋଟେ କୁକୁର ଛୁଆଟେ ପଶିଯାଇଛି ଏବଂ ତା ଆଖପାଖରେ ମାନେ ତା ମା ଚାରିପଟେ ଘୁରି ବୁଲୁଛି, ମାନେ ଯେମିତି କହୁଛି କି ମୋତେ ଟିକେ ଉଦ୍ଧାର, ମୋ ଛୁଆକୁ କିଏ ଉଦ୍ଧାର କର। ମାନେ ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମର ଫଳ ପ୍ରାୟ ଆମ 4 ଘଣ୍ଟା ପରେ ମିଳିଲା ଆମକୁ। ଯାଉ ଏବେ କୁକୁର ଛୁଆ ଟିକେ ଉଦ୍ଧାର କରାଗଲା ସେ ଭିତରୁ। ତ ଅଶେଷ ଧନ୍ୟବାଦ ଦେବି ଆମର ଫାୟାର ଡିପାର୍ଟମେଣ୍ଟ ଭାଇମାନଙ୍କୁ ଆଉ ଏ ଅଞ୍ଚଳର ବାସିନ୍ଦାମାନଙ୍କୁ।
ସମସ୍ୟାର ଜଟିଳତା ଦେଖି ଭିକ୍ଟିମ୍ ଲୋକେସନ କ୍ୟାମେରାର ବ୍ୟବହାର କରାଗଲା। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ। ଶେଷରେ ଉପସ୍ଥିତ ବୁଦ୍ଧି ଓ ଇମ୍ପ୍ରୋଭାଇଜିଂ ମେଥଡ଼ ଦ୍ୱାରା କୁକୁର ଛୁଆକୁ ଉଦ୍ଧାର କରାଗଲା। 4 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ଆଉ ଟର୍ଚ୍ଚ ଓ ରସିକୁ ବ୍ୟବହାର କରି କୁକୁର ଛୁଆକୁ ବାହାରକୁ ଅଣାଯାଇଥିଲା। ଭୁବନେଶ୍ୱରରେ ବୁଲା କୁକୁର ବଢ଼ିଯାଇଥିବା ନେଇ ଚିନ୍ତା ପ୍ରକାଶ ପାଉଛି ସତ, କିନ୍ତୁ ଗୋଟିଏ କୁନି କୁକୁର ବୋରୱେଲରେ ପ୍ରାଣ ହରାଉ, ଏମିତି ହେବାକୁ ଦେଇନାହିଁ ମଣିଷ। ଉଦ୍ଧାର ପରେ ଏହି କୁନି କୁକୁରକୁ ଚିକିତ୍ସା ପାଇଁ ଓୟୁଟିକୁ ପଠାଯାଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।